Hello everyone, welcome back to my YouTube channel Hello Odia Kitchen. ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରନ୍ତୁ। ତ ଡେରି କ'ଣ ପାଇଁ? ଆସନ୍ତୁ ଆଜିର ଏହି ଟେଷ୍ଟି ରେସିପିଟା ଦେଖିନେବା। ତ ପ୍ରଥମେ ସେଥିପାଇଁ ମୁଁ କିଛି ଅଦା ଆଉ କିଛି ଭୁସୁଙ୍ଗା ପତ୍ର, ଗୋଟେ କଞ୍ଚା ଲଙ୍କା ନେଇଛି, ଯାହାକୁ ଦରଦରା କୁଟି ମଧ୍ୟ ନେଇଛି। ବେଶୀ ଫାଇନଲି କୁଟିବେନି, ବାସ୍ ଦରଦରା କୁଟିଲେ ଗୋଟେ ବହୁତ ହି ସୁନ୍ଦର ସ୍ମେଲ୍ ଆସିଥାଏ। ତ ସବୁକୁ ଦରଦରା କୁଟି ନେଇ ସାରିଲା ପରେ ଗୋଟେ ବାଉଲ ନେବା, ସେଥିରେ ସେ ଯେଉଁ ମସଲା ଗୋଟାକୁ ଦେଇଦେବା। ତାହା ସହିତ ଅଳ୍ପ ଲୁଣ, ହଳଦୀ, କିଛି କାଶ୍ମୀର ଚିଲି, ଦେନ୍ 1.5 କପ୍ ପାଖାପାଖି ଦହି ମଧ୍ୟ ଦେଇଦେବା। ଆହୁରି 2ରୁ 3 ଚାମଚ ପାଖାପାଖି ବେସନ ମଧ୍ୟ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ଗୋଳାଇ ନେବା, ଯେମିତି କୌଣସି କିଛି ବି ଲମ୍ପସ୍ ଯେମିତି ବେସନର ଦହିର ଆମର ରହିବ ନାହିଁ। ସବୁକୁ ଭଲ ଭାବରେ ଗୋଳେଇ ହେଇସାରିଲା ପରେ 5-10 ମିନିଟ୍ ଏମିତି ଭଲ ଭାବରେ ଗୋଳେଇବା, ଯାହାଦ୍ୱାରା ଆମର କିଛି ବି ଲମ୍ପସ୍ ରହିବନି। ଦେନ୍ ମୁଁ ଏଠି ଗୋଟେ କରେଇ ନେଇଛି, ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ନେଇଛି, କିଛି ପଞ୍ଚଫୁଟଣ ନେଇ ଦେନ୍ ଆମେ ଯେଉଁ ଗୋଳେଇ ରଖିଥିବା ଦହିକୁ ମଧ୍ୟ ଦେଇ 5 ମିନିଟ୍ ପାଖାପାଖି କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଗୋଳେଇ ନେବା, ଯାହାଦ୍ୱାରା ବହୁତ ହି ସୁନ୍ଦର ଆମର ଗୋଟେ ବାସ୍ନା ଆସିଥାଏ ଆଉ ଦହିର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ମଧ୍ୟ ଆଉ ରହିବନି। ଦେନ୍ ମୁଁ ଏଠି ପାଣି କିଛି ନେଇଛି। ଆପଣ ଯେଉଁ ଅନୁସାରେ ଦହି ନେଇଥିବେ, ସେଇ ଅନୁସାରେ ପାଣି ନେବେ। ତ ମୁଁ ଏଠି 1.5 କପ୍ ପାଖାପାଖି ଦହି ନେଇଥିଲି, ତ ସେଥିରେ ମୁଁ 5 କପ୍ ପାଖାପାଖି ପାଣି ଦେଇଛି। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ପାଣି ମଧ୍ୟ ଦେବେ। ଦେନ୍ ଆମେ ଏଠି ଆଜି ଗୋଟେ ଦହି କଡ଼ି ପ୍ରିପେୟାର କରୁଛନ୍ତି, ତ ସେଥିପାଇଁ ତ ବେସନ ପକୋଡ଼ିଟା ତ ନିହାତି ଦରକାର ନା। ତ ବେସନ ପକୋଡ଼ି ଟିକେ ବହୁତ କ୍ରିସ୍ପି ଆଉ ବହୁତ ହି ନରମ ବନେଇବା ପାଇଁ ଗୋଟେ ଆପଣମାନଙ୍କୁ ଟ୍ରିକ୍ସ ସେୟାର କରୁଛି, ସେଇଟା ନିଶ୍ଚୟ ଆପଣମାନେ ଫଲୋ କରନ୍ତୁ। ବହୁତ ହି ସୁନ୍ଦର ଆପଣମାନଙ୍କର ଦହି କଡ଼ିର ବେସନ ପକୋଡ଼ିଟା ପ୍ରିପେୟାର ହେଇଯିବ। ତ ସେଥିପାଇଁ ବେସନ, ସରି, ଆମର ଦହି ଯେତେ ସମୟ ଯାଏ ଫୁଟି ଚାଲିଛି, ମାନେ ଦହିକୁ ଆମେ ଲୋ ଫ୍ଲେମ୍ରେ ହିଁ ଫୁଟେଇବା ପାଇଁ ଛାଡ଼ିଦେବା। ଦେନ୍ ସେହି ସମୟ ମଧ୍ୟରେ ମୁଁ ଏଠି 1.5 କପ୍ ପାଖାପାଖି ବେସନ ନେଇଛି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଚିଲି ଆଉ କିଛି ଆଜୱାଇନ ମଧ୍ୟ ଦେଇଦେଇଛି। ଦେନ୍ ଗୋଳେଇ କିଛି ସମୟରେ ପୁରା କଣ୍ଟିନ୍ୟୁଅସଲି 5 ମିନିଟ୍ ଗୋଳେଇବା। ଗୋଳେଇ ସାରିଲା ପରେ କିଛି ସମୟ ରେଷ୍ଟ ଦେଇଦେବା। ଦେନ୍ ଆମେ ଯେତେବେଳେ ପକୁଡ଼ି ଛାଙ୍କିବା ପାଇଁ ରେଡି କରିବା, ସେଥିରେ 2ରୁ 3 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ମଧ୍ୟ ଆଡ଼୍ କରିନେବା। ପୁରା ଗରମ ତେଲରେ ସବୁକୁ ଆପଣ ନିଜ ମନ ଇଚ୍ଛାରେ ସେପ୍ ମଧ୍ୟ ଦେଇପାରିବେ। ମୁଁ ଏଠି ଗୋଲ ଗୋଲ ସେପ୍ ନେଇଛି, ଯାହାଦ୍ୱାରା ଦେଖିବା ପାଇଁ ବି ବହୁତ ସୁନ୍ଦର ହେବ ଆଉ ଖାଇବା ପାଇଁ ତ ଯେକୌଣସି ସେପ୍ ନିଅନ୍ତୁ, ଖାଇବାରେ କିଛି ବି ଟେଷ୍ଟର କିଛି ବି ଚେଞ୍ଜ ହେବନି, ବଟ୍ ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ। ଏମିତି ଆପଣମାନଙ୍କ ଫ୍ରାଏ ପ୍ୟାନ୍ରେ ଯେତିକି ଯେତିକି ଆପଣ କରେଇ ନିଅନ୍ତୁ କି ଫ୍ରାଏ ପ୍ୟାନ୍ ନିଅନ୍ତୁ, ଯେଉଁ ଅନୁସାରେ ଆପଣଙ୍କର ବେସନ ପକୋଡ଼ିଟା ଧରୁଛି, ସେଇ ଅନୁସାରେ ଆମେ ଏମିତି ଦେଇଦେବା। ସବୁକୁ ଏପଟ ସେପଟ କରି ଭଲ ଭାବରେ ପୁରା ଲାଲ କଲର୍ ଆସିଲା ଯାଏ ସବୁକୁ ଭଲ ଭାବରେ ଛାଙ୍କି ନେବା। ଆପଣମାନେ ବେଶୀ ବି ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଲୋ ଫ୍ଲେମ୍ରେ କରିବେ, ଯାହାଦ୍ୱାରା ଆମର ଭିତର ଅଂଶ ବି କଞ୍ଚା ରହିବନି ଆଉ ବହୁତ ହି କ୍ରିସ୍ପି ବନିବ। ଦହି କଡ଼ିରେ ପକେଇବା ମାତ୍ରେ ହିଁ ବହୁତ ହି ସୁନ୍ଦର ଗୋଟେ ସ୍ମେଲ୍ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ନିହାତି ଘରେ ଥରେ ଏହି ରେସିପିଟା ଟ୍ରାଏ କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେନ୍ ସବୁ ଆମର ଯେଉଁ ବେସନକୁ ଗଳେଇ ରଖିଥିଲେ, ସେମ୍ ପ୍ରୋସେସରେ ସବୁ ଭଲ ଭାବରେ ବେସନ ପକୋଡ଼ି ପ୍ରିପେୟାର କରିନେବା। ଏପଟେ ଆମର ଦହି ଫୁଟିକି ମଧ୍ୟ ତାର କଞ୍ଚା ସ୍ମେଲ୍ ଯାଇସାରିଛି। ଆମର ଦହି ପୁରା ଏକଦମ ପ୍ରିପେୟାର ହେଇସାରିଛି। ଦେନ୍ ଆମେ ସେ ଯେଉଁ ଦହିକୁ ଫୁଟି ସାରିଲା ପରେ ପାଖାପାଖି ମୋତେ ଏଠି ଫୁଟିବା ପାଇଁ 20ରୁ 25 ମିନିଟ୍ ପାଖାପାଖି ଲାଗିଛି, ଯାହାଦ୍ୱାରା ଆମର ଦହିର କଞ୍ଚା ସ୍ମେଲ୍ ମଧ୍ୟ ବାହାରି ଯାଇ। ସତରେ ବହୁତ ହି ସୁନ୍ଦର ଟେଷ୍ଟି ରେସିପି, ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଦେନ୍ ଛାଙ୍କି ରଖିଥିବା ବେସନ ପକୋଡ଼ିକୁ ମଧ୍ୟ ଦହିରେ ଆଡ଼୍ କରିଦେବା। ହଁ, ବେଶୀ ସମୟ ଏଇଟାକୁ ଫୁଟେଇବାନି, କାହିଁକିନା ଯଦି ଆମେ ବେଶୀ ସମୟ ବେସନ ପକୋଡ଼ି ପକେଇ ସାରିଲା ପରେ, ତାହେଲେ ବେସନ ପକୋଡ଼ିଟା ଦହିରେ ଯାଇ ଖୋଲିଯିବ ଆଉ ଖାଇଲା ବେଳେ କିଛି ଟେଷ୍ଟ ଚେଞ୍ଜ ହେବନି, ବଟ୍ ଖାଇଲା ବେଳେ ଟିକେ ଚେଞ୍ଜେସ୍ ଲାଗିବ। ତ ସେଥିପାଇଁ 5 ମିନିଟ୍ ପାଖାପାଖି ଭଲ ଭାବେ ଦହି ପକୋଡ଼ି, ସରି, ବେସନ ପକୋଡ଼ି ପକେଇ ସାରିଲା ପରେ 5 ମିନିଟ୍ ପାଖାପାଖି ଦହିକୁ ଆମେ ଫୁଟେଇ ନେବା। ଦେଖନ୍ତୁ, ଆମର ଏଠି ପୁରା ଭଲ ଭାବରେ ପ୍ରିପେୟାର ହେଇସାରିଛି। ବରା ଗୁଡ଼ିକ ଦେଖନ୍ତୁ, କିଛି ସମୟ ଆମେ କିଛି ସମୟ ଦହିରେ ପକେଇ ଫୁଟି ସାରିଲା ପରେ ଆମର ଯେଉଁ ଦହି, ସରି, ବେସନ ପକୋଡ଼ିଟା ଅଛି, ତାହାର ମଧ୍ୟ ଟିକେ ଚେଞ୍ଜେସ୍ ଆସିଯିବ, ମାନେ ସାଇଜ୍ର ଟିକେ ଚେଞ୍ଜେସ୍ ଆସିଯିବ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ଦହି କଡ଼ିଟା ପ୍ରିପେୟାର ହେଇସାରିଛି। ଦେନ୍ ଆମେ ଗୋଟେ ଦହି କଡ଼ିର ଛୁଙ୍କ ପ୍ରିପେୟାର କରିନେବା, ଯାହାଦ୍ୱାରା ଟେଷ୍ଟ ଆଉ ସ୍ମେଲ୍ ଦୁଇଟା ଯାକ ପୁରା ଏନହାନ୍ସ ହେଇଯିବ ଆଉ ବହୁତ ହି ସୁନ୍ଦର ଲାଗିବ। ତ ଏଠି ଛୁଙ୍କ ପ୍ରିପେୟାର କରିବା ପାଇଁ ମୁଁ ପ୍ରଥମେ କିଛି ଗୋଟେ ଚାମଚ ତେଲରେ କିଛି ଅଳ୍ପ ଜିରା, କିଛି କଳା ସୋରିଷ, ତା ସହିତ ଭୁର୍ସୁଙ୍ଗା ପତ୍ର, ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ନେଇଛି। ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ, ସେଇ ଅନୁସାରେ କଞ୍ଚା ଲଙ୍କାର ୟୁଜ୍ କରିବେ କିମ୍ବା ଏଠି ଶୁଖିଲା ଲଙ୍କା ମଧ୍ୟ ଆପଣମାନେ ନେଇପାରିବେ। ଦେନ୍ ଆମେ ଟିକେ କଲର୍କୁ ଏନହାନ୍ସ କରିବା ପାଇଁ ଆଉ ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କିଛି କାଶ୍ମୀର ଚିଲି ଦେଇଦେବା। ଦେଖନ୍ତୁ, ଆମର ଦହି କଡ଼ିଟା କେତେ ସୁନ୍ଦର ଭାବରେ ଛୁଙ୍କ ଦେଇ ସାରିଲା ପରେ ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଟେଷ୍ଟି ହେଇଥାଏ। ଆଉ ବାସ୍ନା କଥାଟା ମୁଁ କ'ଣ କହିବି, ଆପଣମାନେ ଟ୍ରାଏ ନ କଲା ଯାଏଁ ଜାଣି ହିଁ ପାରିବେନି। ତ କ'ଣ କହୁଛନ୍ତି, ଘରେ ଯଦି ଦହି ଆଉ ବେସନଟା ଆଭେଲେବୁଲ୍ ଅଛି, ନିହାତି ଘରେ ଥରେ ଟ୍ରାଏ କରନ୍ତୁ। କେମିତି ବନିଲା ମୋତେ ତ ସେଇଟା ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର, କେତେ ଡେଲିସିୟସ୍ ଆଉ କେତେ ଟେଷ୍ଟି ଦେଖାଯାଉଛି। ତ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ରେସିପି ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏଠି ଭାତ ସହିତ ମଧ୍ୟ ସର୍ଭ କରିନେଇଛି। ଆଉ ଏହି ରେସିପିଟା ଖାସ୍ କରି ଗରମା ଗରମ ଭାତ ସହିତ ନା ବହୁତ ହି ସୁନ୍ଦର ଟେଷ୍ଟ ଲାଗେ। ତ ଆପଣମାନେ ଟ୍ରାଏ କରନ୍ତୁ। ମୁଁ ରହିଲି, ପୁଣି ଦେଖାହବ ଆଉ ଏକ ନ୍ୟୁ ରେସିପି ସହିତ। ତ ବାଇ ବାଇ, ଟାଟା, ଜୟ ଜଗନ୍ନାଥ। Thank you, I love you.